ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟ କ'ଣ ଥିଲା, ତାକୁ ବି ଆମେ ଡିସ୍କସନ୍ କରିବା। ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି, ସେ ନ୍ୟୁଜ୍ ଗୁଡ଼ିକୁ ବି ଆମେ କଭର୍ କରିବା ପାଇଁ ଯିବା। କାଲିର ମାର୍କେଟରେ ଆମର କ'ଣ ଏକ୍ସପେକ୍ଟେସନ୍ ଅଛି, ମାର୍କେଟ କେଉଁ ସାଇଡ଼୍ ମୁଭମେଣ୍ଟ କରିପାରେ, ୟୁରୋପିଆନ୍ ମାର୍କେଟ କାହିଁକି ଫଲ୍ କରୁଛି, ଏସବୁ ଜିନିଷ ଏ ଭିଡ଼ିଓରେ ଆମେ କଭର୍ କରିବା ପାଇଁ ଯିବା। ବିଫୋର୍ that ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ନିହାତି ଗୋଟିଏ ଲାଇକ୍। ଆପଣଙ୍କର ଗୋଟିଏ ଲାଇକ୍ ଏଇ ଚ୍ୟାନେଲକୁ କେଉଁଠୁ କେତେ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ, ଆପଣ ନିଜେ ବି ଜାଣିପାରିବେନି। ତ ଗୋଟିଏ ଲାଇକ୍ ଯଦି ପାରୁଛନ୍ତି, ସମୟ ଅଛି ଆପଣଙ୍କ ପାଖରେ, ତ କମେଣ୍ଟ ଗୋଟେ ନିହାତି କରନ୍ତୁ। ତ ଏବେ ଆମେ ଯିବା, ଫାର୍ଷ୍ଟ ଜିନିଷ ଟ୍ରେଡ୍ ଦେଖିବା। ଟ୍ରେଡ୍ କ'ଣ ହେଇଥିଲା? ଗୋଟିଏ ଟ୍ରେଡ୍ ନେଇଥିଲି ଆଜି। ମୁଁ ଏତେ ମାନେ କ'ଣ ଆକ୍ଟିଭଲି ଟ୍ରେଡ୍ କରିନଥିଲି। 7,000 ଟଙ୍କାର ପ୍ରଫିଟ୍ ହେଇଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ମୁଁ ଏଠି ରିଫ୍ରେଶ୍ କରିଦେଉଛି। 7,000 ଟଙ୍କାର ପ୍ରଫିଟ୍ ହେଇଥିଲା। ମୁଁ ସବୁ ଜିନିଷ ଦେଖାଏ ଆପଣଙ୍କୁ। ଆପଣ ଯଦି ନୋଟିସ୍ କରିବେ, ଏଇ ଜାଗାରେ 7,000 ଟଙ୍କାର ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ଛାଡ଼ନ୍ତୁ, କାଲିର ଆନାଲିସିସ୍ କ'ଣ ଥିଲା, କାଲି ଆମେ ମାର୍କେଟରେ କ'ଣ ଆନାଲିସିସ୍ କରିଥିଲେ, ସେଇ ହିସାବରେ ଆମେ କ'ଣ କରିବା କାଲି ପାଇଁ, ଏସବୁ ଜିନିଷକୁ ଆନାଲିସିସ୍ କରିବା। ମୁଁ ଗୋଟିଏ ଜିନିଷ କାଲି ମୁଁ ଆପଣଙ୍କୁ କହିଥିଲି କି ମାର୍କେଟରେ କାଲି ଆପଣଙ୍କର କ'ଣ ରହିପାରେ ଆଜ୍ଞା ନା ମାର୍କେଟ ସାଇଡ଼୍ ୱାଇଜ୍ ରହିପାରେ। ମୁଁ ଏଇ ଟାଇପ୍ର ଆନାଲିସିସ୍ ମଧ୍ୟ କିଛି କରିଥିଲି। ମୁଁ କହିଥିଲି ଏଇ ଜାଗାରେ, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ ସେମାନେ ନିହାତି କମେଣ୍ଟ କରିବେ। ମୁଁ ତାଙ୍କୁ କହିଥିଲି କି ମାର୍କେଟ ଯଦି ଏଇ ଟ୍ରେଣ୍ଡ ଲାଇନ୍ ତଳକୁ ଆସେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଟ୍ରେଣ୍ଡ ଲାଇନ୍କୁ ସପୋର୍ଟ ରେଜିଷ୍ଟାନ୍ସ ଭାବରେ ନେଇକି ମାର୍କେଟ କ'ଣ କଲା ନା ତଳକୁ ଆସିଲା। ତ ତାପରେ market kind of side wise ହିଁ ହେଇଗଲା। ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିବା ପରେ ନିଜକୁ ସଷ୍ଟେନ୍ କଲା, ତାପରେ ମାର୍କେଟ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ହେଇଗଲା। ତ ସାଇଡ଼୍ ୱାଇଜ୍ ମାର୍କେଟରେ ମୁଁ ଆଉ କୌଣସି ଟ୍ରେଡ୍ ନେଇନଥିଲି। ଗୋଟିଏ ଟ୍ରେଡ୍ ଆପଣ ନୋଟିସ୍ କରିପାରୁଥିବେ, ଆପଣଙ୍କର ସେନ୍ସେକ୍ସରେ ହିଁ ନେଇଥିଲି। ୟୁଜୁଆଲି ମୁଁ ସେନ୍ସେକ୍ସରେ ହିଁ ଟ୍ରେଡ୍ କରୁଛି, ଆପଣ ନୋଟିସ୍ କରୁଥିବେ। ବହୁତ ଜଲ୍ଦିରେ ବି ଥିଲି, ମୁଁ ଟିକେ କାମରେ ଥିଲି ଆଜି, ତ ମୁଁ ଆଜି କୌଣସି ଆକ୍ଟିଭଲି ଟ୍ରେଡ୍ କରିପାରିନଥିଲି। ତ ଏଇ ଜାଗାରେ 7,000 ଟଙ୍କାର ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ଛାଡ଼ନ୍ତୁ, ମୁଁ ଲଜିକ୍ ଯାହା ବୁଝିବା ପାଇଁ ଚାହୁଁଛି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ଜିନିଷ, କାଲି ବି ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ସାଇଡ଼୍ ୱାଇଜ୍ ରହିବାର ପ୍ରୋବାବିଲିଟି ଅଛି। 22,000 ଲେବୁଲ୍ ଏତେ ଜଲ୍ଦି ଆପଣଙ୍କର କ'ଣ ହେବ ନାହିଁ ନା କଟିବ ନାହିଁ। 22,000 ଲେବୁଲ୍ ଏତେ ଜଲ୍ଦି କାହିଁକି କଟିବନି ନା it's a round level, ଆଉ ରାଉଣ୍ଡ ଲେବୁଲ୍ରେ ସେଲର ମାନେ ଆକ୍ଟିଭ୍ ଥାନ୍ତି। ମୁଁ ଏଇ ଜିନିଷ ବି କାଲି ଆପଣଙ୍କୁ କହିଥିଲି। ସେନ୍ସେକ୍ସ ବି ଆମେ ଆନାଲିସିସ୍ କରିଥିଲେ, ସେନ୍ସେକ୍ସକୁ ବି ଆମେ ଦେଖିବା, ସେନ୍ସେକ୍ସରେ କ'ଣ ଆମର ପ୍ରାଇସ୍ ଆକ୍ସନ୍ ଥିଲା ଆଉ ସେନ୍ସେକ୍ସ ତାକୁ ଫଲୋ କଲା ନା ନାହିଁ। ସେନ୍ସେକ୍ସ ଯଦି ଆପଣ ନୋଟିସ୍ କରିବେ, ସେନ୍ସେକ୍ସ ଆମ ପ୍ରାଇସ୍ ଆକ୍ସନ୍କୁ ଫଲୋ କରିଛି ନା ନାହିଁ। ସେନ୍ସେକ୍ସ ବି ଆଜି ଆପଣଙ୍କର କ'ଣ ଅଛି, ସାଇଡ଼୍ ୱାଇଜ୍ ହିଁ ଥିଲା। ଏଇ ଜାଗାରେ ମୁଁ ଆପଣଙ୍କ ପାଇଁ ଏଇ ଟ୍ରେଣ୍ଡ ଲାଇନ୍ଟି ମାର୍କ କରିଥିଲି। ମୁଁ ଏମିତି ହିଁ କହିଥିଲି କି ମାର୍କେଟରେ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍କୁ ଯଦି ବ୍ରେକ୍ କରିବ, ମାର୍କେଟ ଅପସାଇଡ଼୍ ଯିବ। ଆଉ ମାର୍କେଟ ଯାହା ନିଫ୍ଟି କରିଛି, ସେଇ ହିସାବରେ ଆପଣଙ୍କର ସେନ୍ସେକ୍ସ ବି ଅଛି। ସେନ୍ସେକ୍ସ ବି ସାଇଡ଼୍ ୱାଇଜ୍ ରହିଯାଇଥିଲା, ଏକ୍ସପାୟରିରେ ସାଇଡ଼୍ ୱାଇଜ୍ ଥିଲା। ତ ସେଇଥିପାଇଁ ଆପଣଙ୍କର କ'ଣ କଲିନି, ମୁଁ ଆଜି ଅଧିକା ଏକ୍ସପୋଜର୍ ନେଲି ନାହିଁ। ଆଉ ଯେଉଁ ଟ୍ରେଡ଼୍ଟି ବି ନେଇଥିଲି, ବହୁତ ସୁନ୍ଦର ଟ୍ରେଡ଼୍ଟି ଥିଲା। ବଟ୍ ମୋତେ ଆଜି ଯେହେତୁ ମୁଁ ବାହାରେ ଥିଲି, ମୁଁ ଅଧିକା ଏକ୍ସପୋଜର୍ ରଖିପାରିଲିନି। ଆପଣ ଏଠି ନୋଟିସ୍ ଯଦି କରିବେ, ଏଇ ପାଖାପାଖି କେଉଁଠି ମୁଁ ଟ୍ରେଡ଼୍ଟା ନେଇଥିଲି। ଯଦି ଆମେ ଟାଇମିଂ ଦେଖିବା, 9:24। ତ 9:24 ମାନେ 9:24ର ଆମେ ଦେଖିବା କ୍ୟାଣ୍ଡେଲ୍। ଏଇ ଜାଗାରେ ବହୁତ ସୁନ୍ଦର ଟ୍ରେଡ଼୍ଟି ଥିଲା। ମୁଁ ତାକୁ ପୁରା ଲୋରେ ହିଁ ଧରିଥିଲି। ଏଇ ମଝି କ୍ୟାଣ୍ଡେଲ୍ରେ ଆପଣ ନୋଟିସ୍ କରିପାରୁଥିବେ, ଲୋ ଆସିଥିଲା ଆପଣଙ୍କର କେତେ ଆଜ୍ଞା ନା 343। ମୁଁ ଅର୍ଡ଼ର ପଞ୍ଚ କରିଥିଲି ଆପଣଙ୍କର 347। 347ରୁ 353 ମୁଁ ବାହାର କରିଦେଲି। ସେଇ ସେମ୍ କ୍ୟାଣ୍ଡେଲ୍ ଆପଣଙ୍କର ଯାଇଥିଲା କେତେ ନା 466 ପର୍ଯ୍ୟନ୍ତ। ଦେଖନ୍ତୁ, କୌଣସି ବି ଟ୍ରେଡ଼୍ ଆପଣ ନେଇସାରିଲା ପରେ କିଛି ବି ହେଉଛି, ଆପଣ ପ୍ରଫିଟ୍ ବୁକ୍ କରିସାରିଲା ପରେ ସେ କିଛି ବି ମୁଭ୍ କରୁନା, ଆପଣଙ୍କୁ ସେଇ ଜାଗାରେ କୌଣସି ଫରକ ପଡ଼ିବା କଥା ନୁହେଁ। ତ ଏଇ ଜିନିଷଟି ଆପଣ ମାଇଣ୍ଡରେ ରଖିବେ। ଆଉ ଯେଉଁଦିନ ମାର୍କେଟ ସାଇଡ଼୍ ୱାଇଜ୍ ରହୁଛି, ଆପଣ କେମିତି ଜାଣିବେ? ସିମ୍ପଲ୍ ମନେ ରଖିଥାନ୍ତୁ, ଓପନ୍ ଇଣ୍ଟରେଷ୍ଟ ଆପଣଙ୍କୁ କହିଦେବ ମାର୍କେଟ ଆଜି ସାଇଡ଼୍ ୱାଇଜ୍ ରହିବ କି ମାର୍କେଟ ଆଜି ମୋମେଣ୍ଟମ୍ରେ ଯିବ। ତ ଓପନ୍ ଇଣ୍ଟରେଷ୍ଟକୁ ବହୁତ ପ୍ରାୟୋରିଟିରେ ରଖନ୍ତୁ, କାହିଁକି ନା ଓପନ୍ ଇଣ୍ଟରେଷ୍ଟ ହେଇଗଲା ଆପଣଙ୍କର କ'ଣ ନା ସିମ୍ପଲ୍ ବ୍ୟାକ୍ ସାଇଡ଼୍, ବ୍ୟାକ୍ କ'ଣ କହିବି, ପଛପଟ ଡାଟା ଆପଣ ଭାବି ନିଅନ୍ତୁ। ବ୍ୟାକ୍ ସାଇଡ଼୍ ଡାଟା ଯିଏକି ଆପଣଙ୍କୁ କ'ଣ କରେଇବ ନା ହେଲ୍ପ କରେଇବ ମାର୍କେଟକୁ ଆନାଲାଇଜ୍ କରିବାରେ, ମାର୍କେଟକୁ ଜଣାଇବାରେ ହେଲ୍ପ କରିବ କି ମାର୍କେଟ ଆଜି ମୋମେଣ୍ଟମ୍ର ସହିତ ରହିବ ନା ମାର୍କେଟ ସାଇଡ଼୍ ୱାଇଜ୍ ରହିବ। ଏଇ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷକୁ ଧ୍ୟାନରେ ରଖିକି ଟ୍ରେଡ୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ନିଫ୍ଟି ଯଦି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ଆଜି ଭଲ ମୁଭମେଣ୍ଟ ବି ଦେଇଥିଲା, ଅପସାଇଡ଼୍ ମୋମେଣ୍ଟମ୍ ଆଜି ରଖିଥିଲା। ଆଉ ଆପଣଙ୍କର ଯେହେତୁ ଦେଖନ୍ତୁ, ମାର୍କେଟରେ ବହୁତ ଲୋକ କହୁଛନ୍ତି କି ମାର୍କେଟ ବଟମ୍ ବନେଇଦେଲାଣି ଆଣ୍ଡ ଅଲ୍। ଆଉ କାଲି ଏଇ ଜାଗାରେ ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ଆପଣଙ୍କର ଏଇ ଲେବୁଲକୁ ବ୍ରେକ୍ ନ କଲା ପର୍ଯ୍ୟନ୍ତ ମାର୍କେଟ ଡାଉନ୍ ସାଇଡ଼୍ ଯାଇପାରିବନି। ଆଉ ମାର୍କେଟ ଆଜି କମ୍ପ୍ଲିଟଲି କ'ଣ ହେଇଯାଇଛି ନା ସାଇଡ଼୍ ୱାଇଜ୍ ରହିଛି। ଇଏ ରହିଲା ଟୋଟାଲ୍ ଆମର ଆନାଲିସିସ୍। କାଲି ପାଇଁ ଆମେ ଆନାଲିସିସ୍ କରିବା। ମୋର ସିମ୍ପଲ୍ ଆନାଲିସିସ୍ ଆପଣ ସମସ୍ତେ ଜାଣିଛନ୍ତି। ଏଇ ଲେବୁଲ୍ ଯଦି ଆପଣଙ୍କର ବ୍ରିଚ୍ କରୁନାହିଁ ଅପସାଇଡ଼୍ ଆଉ ଡାଉନ୍ ସାଇଡ଼୍, ମୁଁ ଆପଣଙ୍କୁ କହିବି କେଉଁ ସାଇଡ଼୍ ବି ଆପଣ ଟ୍ରେଡ୍ ନିଅନ୍ତୁ ନାହିଁ। ଆଉ ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ବି ଫର୍ମେସନ୍ ହେଉଛି, ମନେ ରଖିଥାନ୍ତୁ। ଏ ଟ୍ରେଣ୍ଡ ଲାଇନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ମାର୍କେଟ ଏଇ ଟ୍ରେଣ୍ଡ ଲାଇନ୍କୁ ଫଲୋ କରି କରି ଯିବ। ଏଇ ଟ୍ରେଣ୍ଡ ଲାଇନ୍କୁ ଆପଣ କ'ଣ ରଖିବେ ନା ମାଇଣ୍ଡରେ ରଖିଥିବେ, ଏଇ ଟ୍ରେଣ୍ଡ ଲାଇନ୍ ବ୍ରିଚ୍ କଲା ମାନେ ମାର୍କେଟ ଇଦର ମାନେ ଡାଉନ୍ ସାଇଡ଼୍ ଆସିବାର ପ୍ରୋବାବିଲିଟି ଅଛି। ଆଉ ଡାଉନ୍ ସାଇଡ଼୍ରେ ବହୁତ SL ପଡ଼ିଛି ଆଜ୍ଞା। ଏଇ ଜାଗାରେ ଦେଖନ୍ତୁ, SL ପଡ଼ିଛି, ଏଠି ବି SL ପଡ଼ିଛି, ଏଠି ବି SL ପଡ଼ିଛି। ତ ଏଇ ଜାଗାରେ କାଲି ଯଦି ମାର୍କେଟ ଆପଣଙ୍କର ଡାଉନ୍ ସାଇଡ଼୍ ଆସେ, ଆପଣଙ୍କ ଟାର୍ଗେଟ୍ ଏଇ ସାଇଡ଼୍ ରହିଯିବ। ଆଉ ଅପ୍ ସାଇଡ଼୍ ତ ମୁଁ ଆପଣଙ୍କୁ କହିଲି, ପ୍ରଥମ ଟାର୍ଗେଟ୍ ଆମ ପାଇଁ ହେଇଯିବ କେଉଁଟା ନା ଯଦି ଅପ୍ ସାଇଡ଼୍ ଯାଉଛି ମାର୍କେଟ, ଏଇ ଲେବୁଲ୍ ଆମ ପାଇଁ ପ୍ରଥମ ଟାର୍ଗେଟ୍ ହେଇଯିବ। ଏଇ ଲେବୁଲ୍ ବ୍ରେକ୍ କଲା ମାନେ ମାର୍କେଟ ଏଇ ଗ୍ୟାପ୍ଟା ଫିଲ୍ଅପ୍ କରିବା ପାଇଁ 48,700 ଲେବୁଲ୍ ପର୍ଯ୍ୟନ୍ତ ବି ଆସିପାରେ। ତ ଏଇ ଜିନିଷଟିକୁ ଆପଣ କନସିଡରରେ ରଖିଥାନ୍ତୁ। ଏବେ ଆମେ ଯିବା ନିଫ୍ଟି। ସେନ୍ସେକ୍ସ ତ ଦେଖିଥିଲେ, ସେନ୍ସେକ୍ସକୁ ଆମେ ଆନାଲିସିସ୍ କରିବା, ସେନ୍ସେକ୍ସ କେମିତି ମୁଭମେଣ୍ଟ କରିପାରେ। ଆଜି ତ ମାର୍କେଟରେ ସାଇଡ଼୍ ୱାଇଜ୍ ଥିଲା। ତ ଏଇ ସାଇଡ଼୍ ୱାଇଜ୍ରେ ଆମେ ଆଜିର ଲୋକୁ ନେବା ଆଉ ଆପଣଙ୍କର ଆଜିର ହାଇକୁ ନେଇକି ଗୋଟେ ଫର୍ମେସନ୍ କରିବା, ପାଟର୍ନ ଫର୍ମେସନ୍ କରିବା। ଯଦି ଏଇ ପାଟର୍ନ ମାର୍କେଟ ବ୍ରିଚ୍ କରୁଛି, ଦେନ୍ ଓନ୍ଲି କ'ଣ ହେବ ନା ମାର୍କେଟ ଅଫସାଇଡ଼୍ରେ ଯେଉଁ SL ଗୁଡ଼ିକ ପଡ଼ିଛି, ଏଇ SL ଗୁଡ଼ାକୁ ଟ୍ରିଗର କରିବ। ଡାଉନ୍ ସାଇଡ଼୍ରେ ଯେଉଁ ଫ୍ରେଶ୍ ବାୟର ମାନେ ଏଣ୍ଟ୍ରି କରୁଛନ୍ତି, ଏ ଫ୍ରେଶ୍ ବାୟର ମାନଙ୍କର SLକୁ ବି ଟାର୍ଗେଟରେ ରଖିବ। ଏଇ ଜାଗାରେ ଯଦି ଆପଣ ଟ୍ରେଣ୍ଡ ଲାଇନ୍ ମାର୍କ କରିବେ, ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ମଧ୍ୟ ଫର୍ମେସନ୍ ହେଇଛି। ଏ ଟ୍ରେଣ୍ଡ ଲାଇନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ମୁଁ ନ୍ୟୁଜ୍ ବି ଆପଣଙ୍କୁ କହିବି, ଆଜି କ'ଣ ନ୍ୟୁଜ୍ ଅଛି ଯାହାଫଳରେ କି ମାର୍କେଟ ଆପଣଙ୍କର କ'ଣ କରିପାରେ ନା ଫଲ୍ କରିପାରେ। ଆପଣ ଜାଣିଥିବେ, ଯେଉଁମାନେ ଫଣ୍ଡାମେଣ୍ଟାଲ ନ୍ୟୁଜ୍କୁ ଦେଖୁଛନ୍ତି ରେଗୁଲାର ବେସିସ୍ରେ, ସେମାନେ ଜାଣିପାରିବେ। ଆଉ ଯଦି ଜାଣିଛନ୍ତି, ଆପଣ ନିହାତି କମେଣ୍ଟ ସେକ୍ସନରେ ବତାନ୍ତୁ କି କ'ଣ ସେ ନ୍ୟୁଜ୍ଟି ଅଛି। ଠିକ୍ ଅଛି, ଇଏ ଗଲା ଆପଣଙ୍କର ସେନ୍ସେକ୍ସରେ। ନିଫ୍ଟିକୁ ଏବେ ଆନାଲିସିସ୍ କରିବା। ନିଫ୍ଟିରେ କ'ଣ ରହିଛି? ନିଫ୍ଟିରେ ଯଦି ଆପଣ ଦେଖିବେ, ସିମ୍ପଲ୍ ଏସବୁ ଜିନିଷକୁ ଆଗେ କାଟିବା ପାଇଁ ଚେଷ୍ଟା କରନ୍ତୁ। ଏସବୁ ଜିନିଷ କଟି ସାରିଲା ପରେ ପ୍ରଥମେ ରଖିବା ଆମେ ଟ୍ରେଣ୍ଡ ଲାଇନ୍କୁ। ଟ୍ରେଣ୍ଡ ଲାଇନ୍ ରହିଲା ଇଏ, ଆଉ ଅପସାଇଡ଼୍ରେ ବି ଗୋଟେ ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସ ଫର୍ମେସନ୍ ହେଉଛି ଏଇ ଜାଗାରେ। ତ ଏଇ ଦୁଇଟା ଲେବୁଲ୍ ମାର୍କେଟ ପୁରା ସ୍କୁଇଜ୍ ହେଇଗଲାଣି। ମନେ ରଖିଥାନ୍ତୁ, ମାର୍କେଟ ସ୍କୁଇଜ୍ ହେଇଗଲାଣି। ଇଦର ସାଇଡ଼୍ରେ SL ପଡ଼ିଛି, ଅପ୍ ସାଇଡ଼୍ରେ ବି SL, down ସାଇଡ଼୍ରେ ବି SL। ଏ ଅପ୍ ସାଇଡ଼୍ ଗଲେ ଏଇ ଲେବୁଲ୍ ଆପଣଙ୍କର ଫାଷ୍ଟ ଟାର୍ଗେଟ୍ 22,160 ରହିଯିବ। ତାପରେ ଡାଉନ୍ ସାଇଡ଼୍ ଆସିଲେ ଆଜିର ଲୋ 21,900 ସମଥିଙ୍ଗରେ ଆପଣଙ୍କର ଏଠି ରହିଯିବ, କ'ଣ ନା ମାର୍କେଟ ଟାର୍ଗେଟ୍ ରହିଯିବ। ଆଉ କାଲି ମାର୍କେଟ କାହିଁକି ଫଲ୍ କରିବାର ଚାନ୍ସେସ୍ ଅଛି? ସିମ୍ପଲ୍ ଲଜିକ୍ ମନେ ରଖିଥାନ୍ତୁ। ସିମ୍ପଲ୍ ଲଜିକ୍ ହେଇଗଲା ଆପଣଙ୍କର ମାର୍କେଟରେ ନ୍ୟୁଜ୍ ଅଛି। କ'ଣ ନ୍ୟୁଜ୍ ଅଛି? ଟ୍ୟାରିଫ୍ର ନ୍ୟୁଜ୍ ଅଛି। ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ଚାଇନା ଆପଣଙ୍କର ଏଇ ଜାଗାରେ retaliate, announce 15% tariff on import of these item। ଯେଉଁ ଯେଉଁ ଆଇଟମ୍ ଗୁଡ଼ିକ ଥିବ, ସେ ଆଇଟମ୍ ଉପରେ ଆପଣଙ୍କର ଚାଇନା ବି କ'ଣ ଲଗାଉଛି? ଟ୍ୟାରିଫ୍ ଲଗେଇବ। ଆଉ ଚାଇନା ବି ରିଟାଲିଏସନ୍ରେ ଲଗେଇବ। USA ତ ଲଗାଉଛି, ତାର ରିଟାଲିଏସନ୍ରେ, ପ୍ରତିଶୋଧରେ କିଏ ଲଗେଇବ? ଚାଇନା ବି ଲଗେଇବ। ତାପରେ ଆପଣଙ୍କର ମେକ୍ସିକୋ ହେଇଗଲା, ତାପରେ ଆପଣଙ୍କର କାନାଡ଼ା ହେଇଗଲା, ଏମାନେ ବି ରିଟାଲିଏଟ୍ କରୁଛନ୍ତି। ଆଉ ଗୋଟେ ଜିନିଷ ମେଜର ଯଦି ଆପଣ ଦେଖିବେ, ଡେଭଲପମେଣ୍ଟ କ'ଣ ହେଇଛି ଜିଓ ପଲିଟିକ୍ସରେ, ମେଜର ଡେଭଲପମେଣ୍ଟ ଆପଣ ଯଦି ଦେଖିବେ, ଯାହା ବି ଏଡ୍ ଆପଣଙ୍କର କିଏ ଦେଉଥିଲା ନା ଆପଣଙ୍କର USA ଦେଉଥିଲା। କାହାକୁ ନା ୟୁକ୍ରେନକୁ। ତ ସେ ଏଡ୍ ଦେବା ଆପଣଙ୍କର ଇମିଡ଼ିଏଟ୍ ଇଫେକ୍ଟରେ ଆପଣଙ୍କର ବନ୍ଦ କରିଦେଇଛନ୍ତି। ତ ଏଇ ଇମିଡ଼ିଏଟ୍ ଇଫେକ୍ଟରେ ହେଲେ କ'ଣ ହେବ ନା ଟୋଟାଲ ୟୁରୋପିଆନ୍ କଣ୍ଟିନେଣ୍ଟ, ଯେଉଁ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ିକ ଅଛନ୍ତି, ଏମାନେ ଏକଜୁଟ ହେଇଯିବେ, ୟୁକ୍ରେନକୁ ସପୋର୍ଟ କରିବେ ଆଉ ଚାଇନାକୁ ବୟକଟ୍ କରିବେ, which is like impossible. ଆପଣ ଜାଣିଛନ୍ତି କ'ଣ ପାଇଁ? ବହୁତ ଗୁଡ଼ିଏ ଏମିତି ଜିନିଷ ଅଛି ଯେଉଁଟାକି ଆମେ କରିପାରିବାନି, ଯେମିତିକି ଆମର ସୁଇଫ୍ଟ ପେମେଣ୍ଟ ସିଷ୍ଟମ୍ ରହିଲା, ଯେଉଁ ପେମେଣ୍ଟ ସିଷ୍ଟମ୍ ଥ୍ରୁରେ ଆମେ ୟୁଟ୍ୟୁବ୍ ବଗେରାରୁ ପେମେଣ୍ଟ ପାଉଛନ୍ତି। ଆହୁରି ବହୁତ କିଛି ଜିନିଷ ଅଛି ଯାହା ଇମ୍ପସିବୁଲ୍। ଆମେରିକା ଯେହେତୁ ଗୋଟେ ୱାର୍ଲଡ ପାୱାର, ତାକୁ ଆମେ ବୟକଟ୍ କରିପାରିବାନି। ତ ଏଇ ଜାଗାରେ ମେଜର ଇମ୍ପାକ୍ଟ ପଡ଼ିପାରେ ୟୁରୋପିଆନ୍ ଉପରେ, ୟୁରୋପିଆନ୍ ୟୁନିୟନ୍ ଉପରେ। ସେଇଥିପାଇଁ ଆପଣ ରିସେଣ୍ଟଲି ଦେଖିଥିବେ, ୟୁରୋପିଆନ୍ ୟୁନିୟନର ଯିଏ ଚିଫ୍ ରହିଲେ, ସିଏ ଆପଣଙ୍କର ଆସିଥିଲେ କେଉଁଠିକି? ଇଣ୍ଡିଆ ଭିଜିଟ୍ କରିବା ପାଇଁ ଆସିଥିଲେ। ଇଣ୍ଡିଆ ଭିଜିଟ୍ କାହିଁକି କରିଥିଲେ ନା ୟୁରୋପିଆନ୍ କଣ୍ଟିନେଣ୍ଟକୁ ଲାଗୁଛି କି ଇଣ୍ଡିଆ ଆପଣଙ୍କର କ'ଣ ହେଇଯିବ ନା ଗୋଟେ ଭଲ ମାର୍କେଟ ପ୍ଲେସ୍ ରହିବ ଟୁ ସେଲ୍ there product. ଆଉ ଗୋଟେ ଜିନିଷ ଆପଣଙ୍କ ପାଇଁ କ'ଣ ରହିଲା? ବମ୍ବେ ହାଇକୋର୍ଟ ଆପଣଙ୍କର ଯିଏ ସେବିର ଚିଫ୍ ରହିଲେ, ଥିଲେ, ନାହାନ୍ତି, ସେ ଏବେ ନାହାନ୍ତି। ତ ମୁଁ ଆପଣ ୟାଙ୍କ ଉପରେ ଭିଡ଼ିଓ ବି ବନେଇଥିଲି, ଆପଣ ଦେଖିଥିବେ। ଏଇ ଜାଗାରେ "Bombay High Court relief for ex SEBI chief Madhabi Buch in alleged market fraud case"। ତ ତାଙ୍କ ନାଁରେ ଗୋଟେ ଫ୍ରଡ଼୍ କେସ୍ ଆସିଥିଲା। ସେଇ ଜାଗାରେ ଆପଣ ଏ ଜିନିଷଟିକୁ ବି ନୋଟିସ୍ରେ ରଖିଥିବେ କି ଏଇଟା ବି ମାର୍କେଟରେ ଇମ୍ପାକ୍ଟ ପକାଇବ। ମାର୍କେଟର ଯେଉଁ କ'ଣ କହିବି, ଆପଣଙ୍କର ରିଲାଏବିଲିଟି ଉପରେ ଗୋଟେ ଫରକ ପକାଏ ନିହାତି, କାହିଁକିନା ସେବିକୁ ଗଭର୍ଣ୍ଣ କରୁଥିବା ଯେଉଁ ଲୋକମାନେ ଅଥବା ସେବିକୁ ଚଲାଉଥିବା ଲୋକମାନେ ଯଦି ଫ୍ରଡ଼୍ କରୁଛନ୍ତି, ଦେନ୍ ବୁଝିପାରୁଥିବେ କନସେପ୍ଟ ମୁଁ କ'ଣ କହିବା ପାଇଁ ଚାହୁଁଛି। ତା ସହିତ ଆହୁରି ବି ବହୁତ କିଛି ନ୍ୟୁଜ୍ ଅଛି। ଆପଣ ଯଦି ଆଜି ଫରେନ୍ ମାର୍କେଟ ଦେଖିବେ, ଆପଣଙ୍କର କ'ଣ କହିବି, ଫ୍ରାନ୍ସ ହେଇଯାଉ, ଆପଣଙ୍କର ଜର୍ମାନୀ ହେଇଯାଉ, ଏ ମାର୍କେଟ ଗୁଡ଼ିକ ଯଦି ଦେଖିବେ, ଆପଣଙ୍କର ଫଲ୍ କରିଛନ୍ତି ଆଉ ଭଲ ଫଲ୍ କରିଛନ୍ତି। 2%, 2.5%ର ଫଲ୍ ଅଛି। ଡାଉଜୋନ୍ସ ବି ଆପଣ କାଲିର ଯାହା ଡାଟା ଥିଲା ଆପଣ ଦେଖିପାରୁଥିବେ। ନାସଡାକ୍ ଆପଣଙ୍କର ଫଲ୍ କରିଛି 2.5% ପାଖାପାଖିର। ଏଇ ଜାଗାରେ ଆପଣ ଯଦି ଦେଖିବେ, ସବୁଗୁଡ଼ିକ ଆପଣ ଏଠି ଦେଖିପାରିବେ। ମାର୍କେଟ ହୋଲ୍ ମାନେ ୟୁରୋପିଆନ୍ କଣ୍ଟିନେଣ୍ଟ ଅଥବା ୟୁରୋପିଆନ୍ ମାର୍କେଟ ଆପଣଙ୍କର ନେଗେଟିଭ୍ ଟ୍ରେଣ୍ଡରେ ଅଛି। କାଲି କାହାର ବି ଏକ୍ସପାୟରି ନାହିଁ। ଯଦି ଆପଣ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ପ୍ରାଇସ୍ ଆକ୍ସନ୍ ଜାଣିନାହାନ୍ତି ଯଦି, ପ୍ରାଇସ୍ ଆକ୍ସନ୍ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆମ ଗ୍ରୁପ୍ରେ ଆଡ଼୍ କରି ହେବା ପାଇଁ, ତ ମେକ୍ ସିଓର କରନ୍ତୁ ଆମ ଡେସ୍କ୍ରିପସନ୍ରେ ଯେଉଁ ଅପଷ୍ଟକ୍ସର ଲିଙ୍କ୍ ଅଛି, ତାକୁ ଆପଣ କନସିଡର କରିପାରିବେ। ଆକାଉଣ୍ଟ ଓପନ୍ କରିବେ, ଆକାଉଣ୍ଟର ଆଇଡ଼ିଟି ଆମକୁ ସେଣ୍ଡ କରିବେ। ଆମ ଟିମ୍ ଭେରିଫାଏ କରିସାରିଲା ପରେ ଆମେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କରିଦେବୁ। ସେଠି ଆପଣଙ୍କର କେବଳ ଲେବୁଲ୍ ପ୍ରୋଭାଇଡ଼ କରାଯିବ, ନା କି ଆପଣଙ୍କୁ ସେଠି କ'ଣ କରାଯିବ ନା କୌଣସି କଲ୍ ଟିପ୍ସ ପ୍ରୋଭାଇଡ଼ କରାଯିବ। ଯଦି ଆପଣ ଚାହୁଁଛନ୍ତି ସୁଇଙ୍ଗ ଟ୍ରେଡ଼ିଂ ପାଇଁ ବି, ଯଦି ସୁଇଙ୍ଗ ଟ୍ରେଡ଼ିଂ ଆପଣ କେଉଁ ଷ୍ଟକ୍ ଗୁଡ଼ିକ ନେବେ, ଆପଣଙ୍କର ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଛି, ମୋତିଲାଲ ଓସୱାଲର ଯିଏ ରାମଦେବ ଅଗ୍ରୱାଲ ଅଛନ୍ତି, ସିଏ କହିଛନ୍ତି କି ମାର୍କେଟରେ ବଟମ୍ ଫର୍ମେସନ୍ ଆଉ କିଛି ଦିନ ପରେ ହେଇଯିବ। ତାପରେ ଆପଣଙ୍କର ମାର୍କେଟ ଯେଉଁ ଭର୍ଟିକାଲ ରିକଭରିଟି ଦେଇଥିଲା, ସେ ଭର୍ଟିକାଲ ରିକଭରି ମେ ବି ନ ଦେଇପାରେ, ବଟ୍ ମାର୍କେଟରେ ଗୋଟେ ବଟମ୍ ଫର୍ମେସନ୍ ହେଇପାରିବ। ଆଉ ଏଇ ଅପରଚ୍ୟୁନିଟିକୁ ଯଦି ଆପଣ ଗ୍ରାବ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ଷ୍ଟକ୍ ଆପଣ ସିଲେକ୍ଟ କରିକି କେମିତି କ'ଣ କରିପାରିବେ, ସେଠି ସୁଇଙ୍ଗ ଟ୍ରେଡ୍ କରିପାରିବେ, ଆମ ପାଖରେ ବେଷ୍ଟ ଷ୍ଟ୍ରାଟେଜି ଅଛି। ଆଉ ସେଇ ଷ୍ଟ୍ରାଟେଜିରେ ଯଦି ଆପଣ ୱିଦାଉଟ୍ ଲସ୍ରେ ଆପଣ ଚାହୁଁଛନ୍ତି ସୁଇଙ୍ଗ ଟ୍ରେଡ୍ କରିକି ଆପଣ ଇନକମ୍ କରିବା ପାଇଁ, ତ କନସିଡର କରିପାରିବେ। ଆକାଉଣ୍ଟ ଓପନ୍ କରନ୍ତୁ ଅପଷ୍ଟକ୍ସରେ, ତ ଆପଣ ସେ ଆକାଉଣ୍ଟର ଯେଉଁ ଆଇଡ଼ିଟି ଅଛି ଆମକୁ ଫରୱାର୍ଡ଼ କରିବେ, so that we can help you to join in that group, ଯେଉଁଥିରେ କି ଆପଣ ତା'ର ବେନିଫିଟ୍ ମଧ୍ୟ ଉଠାଇ ପାରିବେ। ତ ଏଇସବୁ ଆନାଲିସିସ୍ ରହିଲା, ସିମ୍ପଲ୍ ଆନାଲିସିସ୍, କୌଣସି କମ୍ପ୍ଲିକେଟେଡ଼ ମୁଁ ଆନାଲିସିସ୍ରେ କରେନି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଏଇ ଆନାଲିସିସ୍କୁ ନେଇକି ବି ବହୁତ ଜଣ ପ୍ରଫିଟେବୁଲ୍ ହେଉଛନ୍ତି। ଏଇଟା ମୋ କହିବା କଥା ନୁହେଁ, ବହୁତ ଜଣ ମୋତେ ପର୍ସନାଲି ମେସେଜ୍ ମଧ୍ୟ କରନ୍ତି କି ସାର୍, ଏକ୍ଜାକ୍ଟଲି ଏଇ ଲେବୁଲ୍ରୁ ଆପଣ ଯାହା କହିଥିଲେ, ମାର୍କେଟ ସେଇ ଲେବୁଲ୍ରୁ ହିଁ ଫଲ୍ କରିଛି। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣ ଚାହୁଁଛନ୍ତି କି ୱେଲ୍ଥ ପିକ୍ ଆପଣଙ୍କ ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ କରୁଛି, ତ ମେକ୍ ସିଓର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କି ସାର୍, ଏଇ ଟପିକ୍ ଉପରେ ମୋତେ ଭିଡ଼ିଓ ଦରକାର। ଜଣେ ଭାଇ ରିସେଣ୍ଟଲି ଗୋଟେ କମେଣ୍ଟ କରିଥିଲେ, ସାର୍, ATM, ITM, ଓଟିଏମ୍ର କନସେପ୍ଟ କ'ଣ, ଏସବୁ ଜିନିଷ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ I will definitely make sure କରୁଛି ଆପଣଙ୍କୁ, ମୋତେ ଟାଇମ୍ ମିଳିଲେ ମୁଁ ନିହାତି ତାପରେ ଗୋଟେ ଭିଡ଼ିଓ ବନେଇବି, ଯାହାକି ଆପଣଙ୍କୁ କ'ଣ କରିବ ନା ହେଲ୍ପ କରିବ ଏସବୁ ଜିନିଷ ଜାଣିବା ପାଇଁ, ଶିଖିବା ପାଇଁ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମାର୍କେଟ ଫଲ୍ କରୁଛି ଯେଉଁ ହିସାବରେ, ସେଇ ହିସାବରେ ଆପଣଙ୍କର କ'ଣ ହେଉନି ଆଜ୍ଞା ନା ପ୍ରିମିୟମ୍ ଆପ୍ରିସିଏଟ୍ ହେଉନି। କାହିଁକି ପ୍ରିମିୟମ୍ ଆପ୍ରିସିଏଟ୍ ହେଉନି? ସିମ୍ପଲ୍ କନସେପ୍ଟ, ଭିକ୍ସ ହିଁ ନାହିଁ। ଭିକ୍ସ ଯଦି ଆପଣ ଦେଖିବେ, ଇଣ୍ଡିଆ ଭିକ୍ସ 14 ଅଛି। ମୁଁ ଆପଣଙ୍କୁ ସବୁବେଳେ କହିଥିଲି, ଇଣ୍ଡିଆ ଭିକ୍ସ 15 ଉପରେ ରହିଲା ମାନେ ହିଁ ଆମେ ଜାଣିପାରିବା କି ବାୟର ମାନେ ବେନିଫିଟେଡ୍ ହେବେ ମାର୍କେଟରେ, ସେଇ ହିସାବରେ ଭୋଲାଟିଲିଟି ଆସିବ। India VIX represent the volatility of market. ଆଉ ଏଇଟା ଆପଣଙ୍କର କେମିତି ଫର୍ମେସନ୍ ହେଇଥାଏ ନା କଲ୍ ସାଇଡ଼୍ର overall data, buying selling data ଆଉ ପୁଟ୍ ସାଇଡ଼୍ର ବାଇଂ ସେଲିଂ ଡାଟା, ଏଇ ଦୁଇଟା ଡାଟାକୁ ମିଶେଇକି ଆପଣଙ୍କର ଇଣ୍ଡିଆ ଭୋଲାଟିଲିଟି ଇଣ୍ଡେକ୍ସ ଅଥବା ଇଣ୍ଡିଆ ଭିକ୍ସ ଆମେ ଯାହାକୁ କହନ୍ତି, ସିଏ ତିଆରି ହେଇଥାଏ। ଆଉ ଇଣ୍ଡିଆ ଭିକ୍ସ ଯଦି ଆପଣ ଦେଖୁଛନ୍ତି, ଇଣ୍ଡିଆ ଭିକ୍ସ ଯଦି ଆପଣ ଜାଣୁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ମାର୍କେଟରେ କେତେବେଳେ ବାଇଂ କରିବେ, କେତେବେଳେ ସେଲିଂ କରିବେ, ଏସବୁ ଜିନିଷ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।